ପ୍ରଧାନମନ୍ତ୍ରୀ ମନ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତର ବୁଢ଼ାକେନ୍ଦୁଆଠାରେ ରବିବାର ଦିନ ମନ କି ବାତ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ନେଳିଆ ଛକ ନିକଟରେ ସ୍ୱାଗତ କରାଯିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବାଇକ୍ ଶୋଭାଯାତ୍ରାରେ ନିଆଯାଇ ବିଭିନ୍ନ ସ୍ଥାନରେ ସ୍ୱାଗତ କରି ସଭାସ୍ଥଳରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବୟନ ଓ ହସ୍ତତନ୍ତ୍ର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବବିତା ମଲ୍ଲିକ, ଉମେଶ ଜେନା, ଦେବଯାନୀ ପ୍ରଧାନ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ 100 ଦିନର ହିସାବ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପରେ ଆଗାମୀ ଦିନରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରାଇବା ପାଇଁ ପ୍ରତିଶ୍ରୁତି ରଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଭାଜପା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଚାରା ରୋପଣ କରି ଏକ ଆଦିବାସୀଙ୍କ ଘରେ ଭୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ।
ଏ ଗ୍ରାମରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି "ଏକ ପେଡ଼ ନା ମା କେ ନାମ", ସେ ଆଧାରରେ ଆଜି ଏଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ମାନ୍ୟବର ଆମର ମନ୍ତ୍ରୀ ପରିଷଦ ସଦସ୍ୟ ବାବୁ ଏବଂ ମାନ୍ୟବର ସାଂସଦ, ଆମର ବିଧାୟକ ବନ୍ଧୁମାନେ ଏବଂ ନେତୃବୃନ୍ଦ ସମସ୍ତେ ଅଛନ୍ତି। ଆଜି ମଧ୍ୟ ଗୋଟେ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ମଧ୍ୟ ଏଠି ଥିଲା। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ପର୍ବ ଚାଲିଛି। ସେହି ଆଧାରରେ ଯାଜପୁର ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ରହିବାର ମୋର ଇଚ୍ଛା ଥିଲା ଏବଂ ଗତକାଲି ହିଁ ପ୍ରୋଗ୍ରାମ ନିର୍ଦ୍ଧାରିତ ହେଲା ପରେ ଆଜି ଏଠି ମଧ୍ୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଜି ହଜାର ହଜାର ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଯେଉଁ ଯାଜପୁର ଜିଲ୍ଲାରେ ପ୍ରାଚୁର୍ଯ୍ୟତା ଅଛି, କିନ୍ତୁ ଏଠି ବିକାଶ ନାହିଁ। ଆଜି ବି ଏ ଜିଲ୍ଲାରେ ଦାରିଦ୍ର୍ୟତା ଭର୍ତ୍ତି ହେଇକି ରହିଛି। ଆଜି ବି ଯାଜପୁର ଜିଲ୍ଲାର ନଗଡ଼ା ଭଳିଆ ଅନେକ କ୍ଷେତ୍ର ଏଠି ଅଛି, ଯେଉଁଥିରେ କି ଅପପୁଷ୍ଟିର ଶିକାର ହେବାର ବହୁତ ନଜିର ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ଅପପୁଷ୍ଟିକୁ ରୋକିବା ପାଇଁ ଯେଭଳି ଭାବରେ ଗତ ସରକାର କାର୍ଯ୍ୟକ୍ରମ କରିବା କଥା, କେବଳ ଏଠି ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଅର୍ଥର ଶ୍ରାଦ୍ଧ କରିଛନ୍ତି, କିନ୍ତୁ ବିକାଶର ଏଠି ଗୋଟିଏ ଚିହ୍ନଟିଏ ବି ରଖିଦେଇ ନାହାନ୍ତି। ଆଜି ନୂଆ ସରକାରକୁ ସେ ଭରସା ଯୋଗ୍ୟର ଲୋକମାନଙ୍କ ଭିତରେ ଏ ଯାଜପୁର ଜିଲ୍ଲାର, ଏ ବଡ଼ଚଣାର, ଏ ଅଞ୍ଚଳର ଲୋକମାନେ ମଧ୍ୟ ଆଜି ଯେଉଁମାନେ କେବେ ଭାବିନଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ସହିତ ଦେଖା କରିପାରିବୁ, ତାଙ୍କର ଦୁଃଖରେ ଦୁଃଖୀ ହେବୁ, ତାଙ୍କର ସୁଖରେ ସୁଖୀ ହେବା, ଅର୍ଥାତ୍ ତାଙ୍କର ସମସ୍ୟାକୁ ଏଇଠି କହିପାରିବେ। ଆଜି 100ଟି ଦରଖାସ୍ତ ମୋ ପାଖକୁ ଆସିଛି। ସମସ୍ୟା ନଥିଲେ ଲୋକ କାହିଁକି ଦରଖାସ୍ତ ଦେବେ? ଇଏ ସମସ୍ୟା 24 ବର୍ଷର, ଇଏ ସମସ୍ୟା ଗୋଟିଏ ସରକାରର ଦୀର୍ଘ ଦିନର ବିକାଶ ନାଁରେ ଏଠି ଲୋକଙ୍କୁ ଶୋଷଣ କରିବା, ବିକାଶ ନ କରିବା, ଆଉ ଯେଉଁଥିପାଇଁ କି ଲୋକମାନେ ଆଜି ତାଙ୍କୁ ବହିଷ୍କାର କରିଛନ୍ତି। ଆମ ସରକାରର ଯେଉଁ ପ୍ରତିଶ୍ରୁତି ତାକୁ ଆଜି ପାଳନ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଶେଷ ରବିବାର ମନ୍ କି ବାତ୍ ପ୍ରୋଗ୍ରାମ ଚାଲୁଛି ସାରା ଭାରତରେ। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ମନ୍ କି ବାତ୍ ଚାଲୁଛି ଏବଂ ବଡ଼ଚଣା ବିଧାନସଭା କ୍ଷେତ୍ରରେ ବୁଢ଼ା କେନ୍ଦୁଆଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଆସି ଆମମାନଙ୍କ ସହିତ ଯୋଗ ଦେବେ ଏବଂ ତାଙ୍କ ସହିତ ସମସ୍ତେ ମିଶିକି ମନ୍ କି ବାତ୍ ପ୍ରୋଗ୍ରାମ ଦେଖିବୁ। ତାପରେ ସେ ସଦସ୍ୟତା ଅଭିଯାନ କରିବେ ଏବଂ ମା ପାଇଁ ଗଛଟିଏ ଯେଉଁ
ଓଡ଼ିଶା ପ୍ରଦେଶର ବା ଆମ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଆମେ ବିଶେଷ କରି ବିଧାୟକ ଏବଂ ସାଂସଦ ଭାବରେ ଆମେ ନିର୍ବାଚନ ଜିତିଲା ପରେ ଆମର ରାଜ୍ୟର ମୁଖ୍ୟଙ୍କୁ ଆମ ପାଖରେ ପାଇବା ପାଇଁ ଏକ ଅବସର ପାଇଛୁ। ଏହା ଆମ ପାଇଁ ଗୌରବର ଦିନ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ଉତ୍ସାହ ଭରା ଦିନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଆମ ସହିତ କିଛି ସମୟ ବିତାଇବା ପାଇଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର।
ମୁଁ କହିଲି କି ମୋ ମାଆଙ୍କର ବୟସ ହେଇଗଲାଣି, ମୁଁ ଏବେ ମୋ ପାଠ ପଢ଼ାରେ ମୋର ଇଚ୍ଛା ଅଛି, ମୁଁ ପାଠ ପଢ଼ିବି ଆଉ ଅଧିକ, ହେଲେ ମୁଁ ପଢ଼ିପାରୁନି ଅର୍ଥ ପାଇଁ।
କେଉଁ ଯାଏଁ ପାଠ ପଢ଼ିଛନ୍ତି ଆପଣ?
BA complete.
କେମିତି ଘର କେମିତି ଚଳୁଛି, କେମିତି ପଢ଼ନ୍ତି?
ମୋ ମା ହାଣ୍ଡିଆ ଫାଣ୍ଡିଆ ବିକ୍ରି କରିକି ପଢ଼େଇ ପଢ଼େଇ ଆସେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଏମାନେ ତମକୁ?
ମୁଖ୍ୟମନ୍ତ୍ରୀ ତ କହିଲେ ଇଣ୍ଟରଭ୍ୟୁ ଦିଅ ଦିଅ ବୋଲି, ଆଉ ହେଉଛି କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଥିଲେ ଏ ଆଖପାଖରେ କେଉଁଠି ସେଟଲ୍ କରିବା ପାଇଁ ଆଉ।
ମନ୍ କି ବାତ୍ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ।
ଜନାଦୃତ କାର୍ଯ୍ୟକ୍ରମ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେ ପ୍ରତି ଏପିସୋଡ଼ରେ କିଛି ନୂଆ ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିବା, ଆମ ଗାଁ ଗଣ୍ଡାଠୁ ଆରମ୍ଭ କରିକି ସହର ଜନପଦ ପର୍ଯ୍ୟନ୍ତ ଯେଉଁଠି ବହୁତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଅର୍ଥାତ୍ ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳିନାହିଁ, ସେମାନେ ଆସିପାରିନାହାନ୍ତି, ସେଭଳି ପ୍ରତିଭାମାନଙ୍କୁ ଆଣିବା ଏବଂ କିଛି ଦେଶ ବିଦେଶରେ ଘଟୁଥିବା ତଥ୍ୟାବଳୀ ଉପରେ ନିଜର ସ୍ପଷ୍ଟ ମତ ଜାହିର କରିକି ଭାରତବର୍ଷର ଲୋକଙ୍କୁ ଗୋଟିଏ ଏକତା ସୂତ୍ରରେ ଭାଇଚାରାର ସମ୍ପର୍କରେ ବାନ୍ଧିକି ଆଗକୁ ବଢ଼େଇକି ଦେଶ ବଢ଼େଇବାର ବହୁ ମାର୍ଗଦର୍ଶନ ଏ କାର୍ଯ୍ୟକ୍ରମ ମିଳିଥାଏ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।